ନାଥ କାଳିଆ ଠାକୁର, ଆଜୀବନ ଆଶ୍ରୟ ନେଇଛି ପ୍ରଭୁ ତୁମ୍ଭରି ଚରଣେ। ମୁଁ ତୁମ ପରି କାଳି କନ୍ୟା ବୋଲେ ଏ ସମାଜରେ ସମସ୍ତେ ମତେ କରୁଛନ୍ତି ନିନ୍ଦା, ଘୃଣା, ଭର୍ତ୍ସନା। ଠାକୁରେ, ସବୁ ସହିଯିବି, ସବୁ କିଛି ମୁଁ ମଥା ପାତି ହସି ହସି ସହିଯିବି ଠାକୁରେ। ହେଲେ ତମେ ମତେ ଘୃଣା କଲେ ମୁଁ କେବେ ହେଲେ ସହି ବଞ୍ଚି ପାରିବିନି ଠାକୁରେ, କେବେ ହେଲେ ସହି ବଞ୍ଚି ପାରିବିନି। ମଣିଷ ସବୁଠାରୁ ନିରାଶ ହେଲେ ଭରସା କରିଥାଏ ସେ ତୁମରି ଉପରେ, କିନ୍ତୁ ତୁମ ପାଖରୁ ଯେତେବେଳେ ସେ ନିରାଶ ହୋଇଯାଏ, ଭରସା ମାତ୍ର କରି ସେ ମରଣକୁ। ଠାକୁରେ, ମୁଁ ସତ କହୁଛି, ତୁମେ ଯଦି ମତେ ନିରାଶ କରିଦେବ ତାହେଲେ ତୁମରି ନାମ ଧରି ପଶିବି ମୁଁ ସେଇ ମରଣ ଗର୍ଭରେ।
ମୋ ସାଥେ ଜୀବନ ଆଜି ଏମିତି ଖେଳା ଖେଳେ, ଠିକଣା ଥିଲେ ବି ଏଠି ବାଟ ତ ହଜିଯାଏ। ମୋ ଲୁହକୁ ଦେଖିକି ଆହା କରିବା ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ। ରକ୍ଷା କର, କିଏ କୋଉଠି ଅଛ ମତେ ରକ୍ଷା କର, ରକ୍ଷା କର ମତେ। ନା, ଛାଡ଼ିଦିଅ,
କିଏ କେଉଁଠି ଡାକୁଛି ରକ୍ଷା କର, କିଏ କେଉଁଠି ଡାକୁଛି ରକ୍ଷା କର ରକ୍ଷା କର ବୋଲି? ଏ ତ ଏକ ଅବଳା ଦୁର୍ବଳା ନାରୀର ଚିତ୍କାର ଭଳି ଲାଗୁଛି। ନା ନା, ଯେମିତି ହଉ ମତେ ଯିବାକୁ ପଡିବ, ଦେଖିବାକୁ ପଡିବ ଏ କାହାର ଚିତ୍କାର। ନିଶ୍ଚୟ ଯିବି ମୁଁ, ନିଶ୍ଚୟ ଯିବି ମୁଁ, ନିଶ୍ଚୟ ଯିବି।
ରକ୍ଷା କର ମତେ। ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ରକ୍ଷା କର,
ରକ୍ଷା କର।
କାଇଁ ପାଟି କରୁଛ ସୁନ୍ଦରୀ?
ନା, ମତେ ଛାଡ଼ିଦିଅ।
ମୋ କଥା ମାନିଯ।
ନା, ମତେ ଛାଡ଼ିଦିଅ ଖୁଡ଼ି।
ମୁଁ ଖଡ଼ି ତମ ସିଲଟରେ ଆଜି ଲେଖିବି।
ନା, ରକ୍ଷା କର।
ଏ ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବ?
ନା, ମତେ ଛାଡ଼ିଦିଅ ଖୁଡ଼ି।
ଆସ, ମୋ ପାଖକୁ ଆସ ସୁନ୍ଦରୀ, ଆସ।
ନା ନା, ମତେ ଛାଡ଼ିଦିଅ ଖୁଡ଼ି। ନା, ରକ୍ଷା କର।
ଯେତେ ଚିତ୍କାର କଲେ ମଧ୍ୟ କେହି ଆସିବେନି। ତମେ ଏକା, ମୁଁ ବି ଏକା। ଆସ ଆସ।
ମତେ ଛାଡ଼ିଦିଅ ଖୁଡ଼ି।
ପାପ ତାପରେ ପୁଣ୍ୟ।
ତୁ ସେଇ ମୂର୍ଖ ଖଡି ମହାନ୍ତି ନା?
ତୁ ସେଇ କାଳି ବିଲେଇ ନା?
ସେଦିନ ମତେ ମନ୍ଦିର ମଧ୍ୟରେ ଦେଖି ବଳାତ୍କାର କରିବାକୁ ଚେଷ୍ଟା କରୁଥିଲୁ ନା ମୂର୍ଖ? ଆଜି ଏ ଅବଳା ଦୁର୍ବଳା ନାରୀ ପ୍ରତି ଏପରି ବ୍ୟବହାର କରୁଛ, ତୋତେ ଟିକେ ଲାଜ ଲାଗୁନି? ଲାଜ ଲାଗୁନି ତୋତେ?
ତୋ ଲାଜଟା କୋଉ ଗଛର ଫଳ? ତାକୁ ଛାଡ଼ି ତୋ ସିଲେଟରେ ଆଗ ଲେଖିବି।
ଚୁପ୍ କର। ଯେତିକିର ଲୋକ ସେତିକିର ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର କହୁଛି, ତା ନହେଲେ ମୋ ହାତର ଚାପୁଡ଼ା ତୋ ଗାଲରେ ବସିବାକୁ ବେଶୀ ସମୟ ଲାଗିବନି।
ଭଲ ଲାଗିବ। ତମେ ଦବ, ମୁଁ ନେବି, ଅସୁବିଧା କଣ? ନାଇଁ, ମୁଁ ଦେବି, ତମେ ନା।
ମା,
ମା।
କିଏ ତମେ ମା?
ମା, ବିଲେଇ ଗୁହ ଖା।
ମା,
ବିଲେଇ ଗୁହ ଖା, ଗୁହ।
ବ୍ୟସ୍ତ ହଉନି ମା, ମୁଁ ଯେତେବେଳେ ଆସି ତୁମ ପାଖରେ ଆଜି ପହଞ୍ଚି ସାରିଛି, ସେ ମୂର୍ଖ ତୁମର କିଛି ବି କ୍ଷତି କରିପାରିବ ନାହିଁ।
ହଁ ମା। ନାଇଁ ମା, ତମ ମା ଆସିକି
ମତେ ତୁମ ପରିଚୟ କୁହ, ମୁଁ ତୁମକୁ ନେଇ ତୁମ ଘରେ ଛାଡ଼ି ଦେଇ ଆସିବି। ସତ କହୁଛି, ତୁମର କିଛି ବି କ୍ଷତି ହବନି। ମତେ ପରିଚୟ ଦିଅ, କିଏ ତମେ?
କୁହ ମା, କିଏ ତମେ ମା କୁହ।
ଏ ମା, ତୁ ନ ଆସିଥିଲେ ନା ଏ ଖଡ଼ି ସବୁ ଲେଖି ଦେଇଥାନ୍ତା।
ହଁ,
ଲେଖିନି, ଲମ୍ବା ଖଡ଼ି ତ ଲେଖିହେଲାନି। କୁହ ମା, ତମ ପରିଚୟ ଦିଅ।
ନାଇଁ ମା ନାଇଁ, ମୁଁ ଯେତେବେଳେ ଆସି ପହଞ୍ଚି ସାରିଛି, ତୁମର ବି ବ୍ୟସ୍ତ ହେବା ଆଦୌ ଉଚିତ ନୁହଁ।
ଜମା ଡରନି।
ମତେ ତୁମ ପରିଚୟ ଦିଅ, ମୁଁ ତୁମକୁ ନେଇ ତୁମ ଘରେ ଛାଡ଼ି ଦେଇ ଆସିବି।
ମା,
କହ ମା, ତୋ ଘଇତା ନା କଣ?
କହୁଛି।
ତୋର ପିଲାପିଲି କେତୁଟା, ମାଇ କେତୁଟା, ଅଣ୍ଡିରା କେତୁଟା?
ସବୁ କହିବି ରେ ମା।
କୁହ ମା, କୁହ।
ଭଗବାନ ତୋର ମଙ୍ଗଳ କରନ୍ତୁ।
ବୁଢ଼ୀଟିଏ ହେଇଥାଲୋ ମା।
ତୋ ପରି କନ୍ୟା ଅନ୍ୟ କାହାକୁ ନ ଦେଇ ମତେ ମିଳୁଥାନ୍ତା କି
ହଁ ଲୋ ମା, ତାଙ୍କ
ନାଇଁ ମା,
ମା?
ତଳ ତୋ ଉପର।
ହେଲେ ତୁମ ପରିଚୟଟା ଜାଣିପାରିଲିନି ଯେ ଏପର୍ଯ୍ୟନ୍ତ।
କହିବି ରେ ମା, ସବୁ କହିବି। ଏ
ଖୋଲିକି କହ,
ମା, ତମେ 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 ଏ କଣ କରୁଛ ମା?
ମା, ଏ ମା, ମା,
ଲାଜ କରନି।
ତମେ ମତେ ଏମିତି କାହିଁକି ଛୁଉଁଛ? ମତେ କିଛି ହେଲେ ବି ଠିକ ଲାଗୁନି।
ମା, ହଁ,
କିଏ ତମେ ମା? ମୋ ସହିତ ଏମିତି କାହିଁକି ବ୍ୟବହାର କରୁଛ
ଆଉ
ଏ ମା,
ମା?
ଟିକେ ଗଲେ ଭଲ ଲାଗିବ।
ମୁଁ କିଛି ହେଲେ ବୁଝିପାରୁନି।
ମା,
କିଏ ତମେ ମା? କଣ ତମର ପରିଚୟ? ଆରେ ପଚାରୁଛି ପରା, ବାରମ୍ବାର କେମିତି ପଚାରିବି?
ଏ ମା, ଏ ମା।
ଆରେ କିଏ ତମେ ମା? ଆରେ କିଏ ତମେ?
କହ ମା, ତଣ୍ଟି
କିଏ କିଏ ତମେ? ଆରେ ମୋ ଫୁଲ ବଗିଚାରେ କାହିଁକି?
ଫୁଲ ତୋଳିବାକୁ,
ଫୁଲ ତୋଳିବେ ବେଶୀ।
ମାନେ କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ ତମେ?
ମାନେ ଫୁଲ ବଗିଚାରୁ ଫୁଲ ତୋଳି ମାଳ ଗୁଞ୍ଚିବାକୁ ମୁଁ ଭଲ ପା।
ହଁ ହଁ,
ହେଲେ କିଏ ତମେ? କଣ ତୁମର ପରିଚୟ?
ସହିତ ମୁଁ ଗର୍ଗବ ସହିତ ମଲ୍ହାର ଦେଶର ରାଜା ସୁଘୋଷ ବଳିୟାର ସିଂହର ସେନାଧ୍ୟକ୍ଷ।
ଆମ ସାନ୍ତେ ଭଲ ଲେଖନ୍ତି ତ ଡାକି ଆଣିଛି ଆଉ।
ଦେଖନ୍ତୁ, ଆପଣ ଯିଏ ହୁଅନ୍ତୁ ନା କାହିଁକି, ଭଦ୍ରତାର ସହ କହୁଛି, ଏ ଜାଗା ଛାଡ଼ି ଚାଲି ଯାଆନ୍ତୁ।
ହଁ, ତା ନହେଲେ
ତା ନହେଲେ ପାଟି କରି ମୁଁ ସମସ୍ତଙ୍କୁ ଡାକିବାକୁ ବାଧ୍ୟ ହେବି।
ଆଲୋ
ଡାକ ଡାକ
ସେତେ ପାଟି ଖୋଲି ଡାକିବୁ।
ଡାକୁନ।
ଏଇ କଳି କନ୍ୟା କେହି ରକ୍ଷା କରିପାରିବେ ନାହିଁ।
ନାଇଁ,
ମାନେ
ଭଲରେ ଭଲରେ କହୁଛି, ମୋ ହାତ ଧରି ଚାଲିଆ।
ନାଇଁ, ଦେଖନ୍ତୁ, ଏଠୁ
ଆଲୋ ଆ,
ଆ ଆ
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ କହୁଛି, ଚାଲି ଯାଆନ୍ତୁ।
ଆଲୋ ଆ କାଳି କନ୍ୟା।
ଖୁମ୍ପି ଦେଲା ରେ, ଖୁମ୍ପି ଖୁମ୍ପି ଦେଲା।
ଏଇ ଗଳି କନ୍ୟା, ଆଲୋ ତୁ ମତେ କୁମ୍ପି ଦେଲୁ ନାଇଁ, ମୁଁ ତୋତେ ଖୁମ୍ପିବି, ଖୁମ୍ପି ଖୁମ୍ପି ତୋ ଦେହ ସାରା ରକ୍ତାକ୍ତ କରିଦେବି।
ଖୁମ୍ପା ଖୁମ୍ପା।
ଆଲୋ।
କିଏ କିଏ ତୁମେ?
କିଏ ରେ?
ଆବେ ମୋ କନ୍ୟାକୁ କାହିଁକି କରୁଛ ବଳାତ୍କାର?
କିଏ ତ? ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ଖଡ଼ି ଲମ୍ବା ଥିଲି ମୁଣ୍ଡା, ଆଉ ଲେଖିବିନି।
ଏରେ ଦୁର୍ବୋଧ,
ଚୁପ୍ କର ମୂର୍ଖ। ଆବେ ତୁମର କିପରି ସାହସ ହେଲା ବେ ମୋ କନ୍ୟାକୁ ବଳାତ୍କାର କରିବା ପାଇଁ? କିପରି ସାହସ ହେଲା?
ଏ କାଳୀ କନ୍ୟାଟା ସେଦିନ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଆମ କୁମାର ଅଂଶମାନଙ୍କୁ ଦେଇଥିଲା ମାଡ଼।
ଆଚ୍ଛା,
ମାଡ଼ ଦେଇଥିଲା ଆଜ୍ଞା, ମୁଁ ସବୁ ଲେଖିଥିଲି।
ଆଜି ଆସିଛୁ ମାନେ ନେବୁ ପ୍ରତିଶୋଧ।
ଚୁପ୍ କର ମୂର୍ଖ।
ଏଇ ରଜା
ଆବେ ମୋ ଅଯୋଧ୍ୟାପୁରୀରେ ଆସି ମୋ କନ୍ୟାକୁ ତୁମେ କରିବ ବଳାତ୍କାର? ମୁଁ ତୁମକୁ ଛାଡ଼ିବିନି, ମୁଁ ତୁମକୁ ଦେବି ଉପଯୁକ୍ତ ଦଣ୍ଡ।
କରିବ ବଳାତ୍କାର। ଏ ରଜା,
କେଡ଼େ ସାହସ ନିର୍ବୋଧ ତୋରରେ, ପ୍ରବେଶ କଲୁ ମୋର ପୁରରେ। ଅସ୍ତ୍ର ଥରରେ କର ରଣରେ, ଆଜି ଛିଡ଼ାଇବି ତୋର ଶିରରେ। ଆରେ ବଡ଼ ବଡ଼ କଥା କହୁ ଟେକି ମଥା, ବଡ଼ ବଡ଼ କଥା କହୁ ଟେକି ମଥା, ସମର କରିବ ଘୋରରେ ତୁମେ ଛାଡ଼ରେ, ରାଜା ସୁବାହୁ ମହାବୀରରେ। ଏ କାଳୀ କନ୍ୟା ମୋର ଧରି ତର କର, କାଳୀ କନ୍ୟା ମୋର ଧରି ତର କର, କଷଣ ଦେଲ ନିଷ୍ଠୁରରେ ତୋପା ମରରେ, ଆର୍ତେ ରକ୍ଷା ନାହିଁ ମୋର କରରେ।
ଏଇ ରଜା ସୁବାହୁ, ଅଧିକ କହି କାଟ ନାହିଁ ପକ୍ଷକୁ ତୋହର।
ତେବେ ଉଠା, ଉଠା ତୋହର ଅସ୍ତ୍ର।
ନମସ୍କାର, ନମସ୍କାର ମହାରାଜ। ଆଜ୍ଞା, ମୁଁ କିଏ କରୁଥିଲା?
ଥିଲ ତୁମେ?
ନାଇଁ, ସାନ୍ତେ କରିଥିଲେ, ମୁଁ ବସିକି ଲେଖୁଥିଲି।
ଚୁପ୍ କର ମୂର୍ଖ।
ଆଉ ଲେଖିବିନି।
ଆବେ ମୋ ଅଯୋଧ୍ୟାପୁରୀରେ ଆସି ମୋ କନ୍ୟାକୁ କରିବ ବଳାତ୍କାର, ତମର ସାହସ ହେଲା କି ପାରିବେ?
କିଏ କଲା? ମହାରାଜ, ମୁଁ କିଛି କିଏ କିଏ ମତେ ମାଇଲା ନା ମୁଁ ସ୍ୱପ୍ନ ଦେଖୁ? ମହାରାଜ, ଆଉ ଜମା ଲେଖିବିନି। କାନ ଧରୁଛି, ନାକ ଧରୁଛି, ଆଗ ଧରୁଛି, ପଛ ଧରୁଛି, ଛାଡ଼ିବେନି।
ଆବେ ତୋତେ ମୁଁ ଛାଡ଼ିବିନି। ଯା, ତା ପାଦ ଧରି ମାଗ କ୍ଷମା ଭିକ୍ଷା।
କ୍ଷମା ମୁଁ ମାଗିବି? ନା ନା, ଅସମ୍ମାନ ହବ। ମା, ମା କାଳୀ, ଖାଇବୁ ତୁ ମୂଷା ଭଳି, ମତେ କ୍ଷମା କରିଦେଲୁ ମା।
ଶୁଣ,
ମହାରାଜ,
ତମର ସେ ମଲ୍ହାର ଦେଶ ରାଜା ସୁଘୋଷ ବଳିୟାର ସିଂ କହିଦେବୁ, କେବେ ଆକ୍ରମଣ ନ କରିବ ମୋର ଅଯୋଧ୍ୟାପୁରୀକୁ।
କହିବି ଆଜ୍ଞା, ଲେଖିଦଉଛି।
ଆଉ ଯେଉଁଦିନ ଆସିବ ସେଦିନ ହେବ ତାର ଶେଷ ଦିନ, କାରଣ ଏଠାରେ ଜଗି ବସିଛି ସିଂହର ଶାବକ ରାଜା ସୁବାହୁ ଭଦ୍ର।
ମହାରାଜ, ହବ ଆଜ୍ଞା। ମହାରାଜ, କହିବି ଆଜ୍ଞା, ସବୁ ଲେଖିଛି, ଗୋଟି ଗୋଟି କରି ଯାଇ ରାଜାଙ୍କ ପାଖରେ ପଢ଼ିଦେବି। ଆସ ଆଜ୍ଞା, ନମସ୍କାର। ଆସ।
ମୁଁ ବୁଝିପାରୁନି ଚନ୍ଦ୍ରା, ଆରେ ସେମାନେ ତୋତେ ଘୃଣା ନ କରି ତୋତେ ଛୁଇଁଲେ କିପରି?
ତାମାନେ ତମେ ମତେ?
ଘୃଣା କରୁଛି, ଘୃଣା। କାରଣ ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆବେ ତୋତେ କେହି ବିବାହ ପାଇଁ ରାଜି ହେବେନି, ରାଜି।
ମୁଁ ମଧ୍ୟ କେବେ ହେଲେ ବିବାହ କରିବାକୁ ଚାହେଁ ନାହିଁ ପିତା।
ଆରେ ବିବାହ କରିବୁ କାହିଁକି? ବିବାହ ନ କରି ଲୁଚି ଛପି ଅନ୍ୟ ପୁରୁଷମାନଙ୍କୁ ଦେହ ଦାନ କରିବୁ, ଦେହ ଦାନ। ଆଉ ଲୁଚି ଛପି ଅନ୍ୟ ସନ୍ତାନର ଜନନୀ ହେବୁ, ଜନନୀ। ଛି ଛି, ତୋତେ କନ୍ୟା ବୋଲି ପରିଚୟ ଦେବା ପାଇଁ ମତେ ଘୃଣା ଲାଗୁଛି, ଘୃଣା। ମୁଁ ବୁଝିପାରୁନି ବିଧାତା କାହିଁକି ମତେ ଦେଉଛନ୍ତି ଦଣ୍ଡ। ଏ ରାଜବଂଶରେ ପରି ଗୋଟାଏ ଅସୁନ୍ଦରୀ କଳଙ୍କିନୀ କାଳୀ କନ୍ୟାକୁ ଜନ୍ମ ଦେଲେ। ଛି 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 ଛି।
ହେ ପ୍ରଭୁ କାଳିଆ ଠାକୁର, ସତରେ ସତରେ କେତେ ସୁନ୍ଦର ଭାଗ୍ୟ ତମେ ମତେ ଦେଇଛ ନା। ଏତେ ସୁନ୍ଦର ଭାଗ୍ୟ ବୋଧେ ଆଉ କୋଉ ଝିଅର ନଥିବ, ଯାହାକୁ କି ନିଜର ଜନ୍ମ କଲା ପିତା ହୋଇ ମଧ୍ୟ କରୁଥିବ ନିନ୍ଦା, ଘୃଣା, ଭର୍ତ୍ସନା। ଠାକୁର, କାହିଁକି ଏମିତି ଗୋଟେ କଳଙ୍କିନୀ ଜୀବନ ଦେଇ ମତେ ଜନ୍ମ ଦେଲ ଠାକୁରେ? ସହିପାରୁନି, ସହି ମଧ୍ୟ ପାରୁନି ମୁଁ। ବହୁତ ବରଂ ଭଲ ହବ ଠାକୁରେ, ସବୁଦିନ ପାଇଁ ଏ ହତଭାଗିନୀକୁ ତମେ ମାରିଦିଅ ଠାକୁରେ।
କଳଙ୍କିନୀ ନ ହୋଇ କଳଙ୍କ ଲାଗୁଛି ଶିରେ, ଆଖି ଲୁହ ପିଆଜି ବୁଲିବ ଦୁନିଆ ଦାଣ୍ଡେ, ନିଜ ଛାଇ ନିଜ ଠାରୁ ଅଲଗା ହୋଇ କାହିଁକି ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ।
ତୁ ଜମା ହେଲେ ମରିବୁନୁ। ଆଉ ଯଦି ମରିବୁ ତାହେଲେ ଆମ ସମସ୍ତଙ୍କୁ ମାରି ସାରିବା ପରେ ମରିବୁ।
ରୂପା, ତୁ ଏମିତି କଣ କହୁଛୁ ରୂପା? ଏମିତି କଣ କହୁଛୁ ମତେ?
ତୋ ପରି ଗୋଟେ କାଳୀ କନ୍ୟାକୁ ଜନ୍ମ ଦେବା ଅପେକ୍ଷା ନିସନ୍ତାନୀ ହେବାଟା 100 ଗୁଣରେ ଭଲ।
ରୂପା,
ଏ ରାଜ୍ୟ ସାରା ତୁ କାଳୀ ବୋଲି ତତେ ସମସ୍ତେ ଘୃଣା କରୁଛନ୍ତି, ହେଲେ ତୁ ଏତେ ନିନ୍ଦା ଅପବାଦ ସହି ବଞ୍ଚିଛୁ କେମିତି?
ରୂପା, ରୂପା,
କୋଉ କୂଅ ଗୋବରୀ ଦେଇ ଆତ୍ମହତ୍ୟା କରୁନୁ?
ରୂପା, ଆଲୋ ଏ ରୂପା, ଏ ମରିପାରୁନି ମୁଁ ଲୋ। ତୋ ବଡ ଭଉଣୀ ଆଜି ତୋତେ ହାତ ଯୋଡ଼ି ନେହୁରା ହେଉଛି, ପାରୁଛୁ ଯଦି ତୋ ନିଜ ହାତରେ ମୋ ତଣ୍ଟି ଚିପି ସବୁଦିନ ପାଇଁ ଏ ଦୁନିଆ ଦାଣ୍ଡରୁ ମାରିଦେଲ ରୂପା, ମାରିଦେ ମତେ ତୁ, ମୁକ୍ତି ପାଇଯିବ ତୋର ଏ ବଡ ଭଉଣୀ, ମାରିଦେ।
ତୋ ପରି ଗୋଟେ କାଳୀ କନ୍ୟାକୁ ଜନ୍ମ ଦେବା ଅପେକ୍ଷା ନିସନ୍ତାନୀ ହେବାଟା 100 ଗୁଣରେ ଭଲ। ଅଧିକ ଅଧିକ ଶତାଧିକ କଳଙ୍କିନୀ ତୁଟା।
ଉଚିତ। ନିଜର ମଥା ସିନ୍ଦୁର ରାଜାଙ୍କର ବେଟା। ଆରେ ରହିଥାଅ ଖାଅ ବାସି ମନେ ମନେ ହୋଇ, ଆରେ ରହିଥାଅ ଖାଅ ବାସି ମନେ ମନେ ହୋଇ। ଏ ଆରେ ମୁଁ ନ ଚାହିଁବି ତୋହରି ମୁଖଟା। ଛି ଛି ଛି।
ରୂପା, ଏ ରୂପା, ମୁଁ ପରା ତୋର ବଡ ଭଉଣୀ ଲୋ, ରକ୍ତର ସମ୍ପର୍କ ବଡ ଭଉଣୀ ମୁଁ ତୋର। ଏଇ ହାତରେ ମୁଁ ତୋତେ କୋଳେଇ କାଖେଇ ଏଡ଼ିଟାରୁ ଏଡ଼ିଟେ କରିଛି। ଶେଷରେ ତୁ ଆଜି ମତେ ନିନ୍ଦା ଘୃଣା ଭର୍ତ୍ସନା କଲୁ, ଭୁଲିଗଲୁ, ଭୁଲିଗଲୁ ତୋ ବଡ ଭଉଣୀର ମଧୁର ସମ୍ପର୍କକୁ ଭୁଲିଗଲୁ।
ନା, ତୁ ଗୋଟେ କାଳୀ କନ୍ୟା ରାକ୍ଷସୀ, ଆଉ ମୁଁ ହେଉଛି ରୂପେଲି ସୁନ୍ଦରୀ। ଛି ଛି ଛି, ଆଥୁ।
ହେ ପ୍ରଭୁ ଜଗତର ନାଥ କାଳିଆ ଠାକୁର, ଆଉ କେତେ ଦୁଃଖ ଦେଲେ ତୁମ ମନକୁ ଆଜି ଶାନ୍ତି ଆସିବ ଠାକୁରେ? ତୁମ ଚକା ଚକା ଆଖିକୁ କଣ ମୋର ଦୁଃଖ ଦେଖା ଯାଉନି? ଯାହାକୁ ଭାବିଥିଲି ମୁଁ ଅତି ନିଜର ବୋଲି, ସେମାନଙ୍କ ହୃଦୟରେ ମୋ ପ୍ରତି ନାହିଁ ଟିକେ ହେଲେ ବି ମମତା ଠାକୁରେ। ସମସ୍ତେ ମତେ କରୁଛନ୍ତି ନିନ୍ଦା, ଘୃଣା, ଭର୍ତ୍ସନା ଠାକୁରେ। ସବୁ ସହିଯିବି ମୁଁ, ସବୁ ସହିଯିବି, ହେଲେ ମୋ ଦୁଃଖ ଦେଖି ତୁମ ଆଖିରୁ କଣ ଟୋପାଏ ବି ଲୁହ ଝରି ଆସୁନି ଠାକୁରେ? ଯଦି କେବେ ମୋ ଦୁଃଖ ଦେଖି ତୁମ ଆଖିରୁ ଟୋପାଏ ବି ଲୁହ ଝରି ଆସେ ନା, ସେ ଲୁହକୁ ମୁଁ ତୁମର ଝରିବାକୁ ଦେବିନି। ମୁଁ ମାଗିବି, ମୋ ଆଖିରୁ ଅଧେ ଲୁହ ତମେ ନେଇଯାଅ, ଆଉ ତୁମ ଆଖିରୁ ଅଧେ ଲୁହ